ଚିଲିକା ନଳବଣରେ ଲାଗିଲା ନିଆଁ। ହୁତୁ ହୁତୁ ହେଇ ଜଳିଲା ନଳବଣ। ନିଆଁ ଏତେ ଜୋରରେ ଲାଗିଛି ଯେ 100 ମିଟର ଉପରକୁ ନିଆଁ ଉଠିଥିଲା। ନିଆଁ ଲାଗିବାରୁ ଏକର ଏକର ନଳବଣ ପୋଡ଼ି ପାଉଁଶ ହୋଇଯାଇଛି। ମାଛ ଧରିବା ପାଇଁ ମାଫିଆମାନେ ନଳବଣରେ ନିଆଁ ଲଗାଇ ଦେଉଥିବା ସନ୍ଦେହ କରାଯାଉଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ସୂଚନା ଅନୁସାରେ ଚିଲିକାର କାଳୁପଡ଼ା ଘାଟ ଜେଟି ନିକଟରେ ନିଆଁ ଲାଗିଛି। ପବନ ଯୋଗୁଁ ନିଆଁ ବହୁ ଉପରକୁ ଉଠିଛି। ଚିଲିକା କୂଳକୁ ଆସିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ଅସୁବିଧା ହେଉଛି। ଅଧିକ ଆଲୋଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରମେଶ, କେମିତି ନିଆଁ ଲାଗିଲା କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ମୌସୁମୀ, ନଳବଣରେ ନିଆଁ ଏଇ ଘଟଣା ବା ଯେତିକି ଶୁଣିବା ପାଇଁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ନିଶ୍ଚୟ ଭାବରେ ଚିତ୍ର ଯାହା ବୟାନ କରୁଛି ଯେ କେତେ ଦୂର ନିଆଁ ଜଳୁଛି ଏବଂ କେତେ ଜୋରରେ ଜଳୁଛି ତାହା ମଧ୍ୟ ପ୍ରମାଣିତ କରିଛି। ତେବେ କଥା ଉଠୁଛି ଯେହେତୁ ଖରାଦିନ ଚାଲିଛି ଏବଂ ଖରାଦିନରେ ସେ ଯୋଉ ନଳବଣ ଅଞ୍ଚଳ ଆସ୍ତେ ଆସ୍ତେ ଶୁଖି ଯାଇଛି ଏବଂ ଆର ଯେତେବେଳେ ଶୁଖିବା ଅଞ୍ଚଳ ହେଇଯାଇଛି, ସେ ଅଞ୍ଚଳରେ ନିଆଁ ଯେତେବେଳେ ଧରିଛି, ନିଆଁ ପ୍ରକୋପ ସମୟ କ୍ରମେ ବଢିବାରେ ଲାଗିଛି। ଏବଂ ଯାହା ସୂଚନା ମିଳୁଛି ଯେ ସ୍ଥାନୀୟ କିଛି ସ୍ଥାନୀୟ ଲୋକମାନେ ହୁଅନ୍ତୁ ବା କିଛି ମତ୍ସ୍ୟଜୀବୀ ହୁଅନ୍ତୁ, ସେମାନେ ବା ମତ୍ସ୍ୟ ଶିକାର କରିବା ପାଇଁ ତାଙ୍କୁ ଅସୁବିଧା ଭୋଗିବା ପାଇଁ ପଡୁଥିଲା ଏବଂ ନଳବଣକୁ ଯୋଉ ସଫା କରାଯାଉନଥିଲା, ଯାହାକି ସିଡିଏ ଅଣ୍ଡରରେ ରହୁଛି। ତେଣୁ ସିଡିଏ କର୍ତ୍ତୃପକ୍ଷ ଏହାକୁ ସଫା କରିବା ପ୍ରତ୍ୟେକ ବର୍ଷ ଆବଶ୍ୟକ ହେଉଥିଲା। ତେଣୁ ଯେହେତୁ ସଫା କରାଯାଏ ନାହିଁ, କିଛି ଲୋକ ବା କିଏ କେଉଁ କାରଣରୁ ସେଠି ଯଦି କୌଣସି ପାନ ବିଡି ଖାଆନ୍ତୁ ବା କୌଣସି ଉପାୟରେ ସେଠି ନିଆଁ ଲାଗି ଯାଇଥିବାର ସୂଚନା ମିଳୁଛି ଯେ ସ୍ଥାନୀୟ ଲୋକଙ୍କର କିଛି ମତ ରହିଛି ଯେ କିଏ
ରମେଶ, ମାଛ ଧରିବା ପାଇଁ ମାଫିଆ ମାନେ ନିଆଁ ଲଗାଇଥାଇ ପାରନ୍ତି ଯୋଉ ସନ୍ଦେହ କରାଯାଉଛି, କାହିଁକି କରାଯାଉଛି, ତାଙ୍କୁ କଣ ସୁବିଧା ହବ?
ନିଶ୍ଚୟ ଭାବରେ ଯେତେବେଳେ ଏଇ ସମୟରେ କିଛି ବିରଳ ମାଛ ସେ ଅଞ୍ଚଳରୁ ମିଳିଥାଏ ଏବଂ ଅନେକ ଯୋଉ ହଉଛନ୍ତି ବିରଳ ମାଛ ଗୁଡିକ ସେଇ ସମୟରେ ଏଇ ଯୋଉ ନଳବଣ ପାଖାପାଖି ଥାନ୍ତି, କାହିଁକିନା ପାଣି କମି ଯାଇଥାଏ, ସେମାନେ ଆସିକି ଏଇ ନଳବଣରେ ଲାଖି ରହିଯାଇଥାନ୍ତି। ତ ସେମାନଙ୍କୁ ଧରିବା ପାଇଁ ସେମାନେ ଗୋଟେ ଉଦ୍ୟମ କରିଥାନ୍ତି। ଆଉ ଏଇଟା ହଉଛି ଗୋଟେ ସୁବିଧା ଉପାୟ ଯେ ଯେତେବେଳେ ନଳବଣକୁ ଆମେ ଜାଣିଦେବା ବା ନଳବଣ ଶୁଖିଯିବ, ତେଣୁ ସେଇପଟେ ଯିବାକୁ ସେମାନଙ୍କୁ ମତ୍ସ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ସୁବିଧା ହବ ଏବଂ ସେମାନେ ମଧ୍ୟ ଏଇ ବିରଳ ମାଛ ଗୁଡିକୁ ଧରିବାରେ ସକ୍ଷମ ହେଇପାରିବେ, ବହୁ ପଇସା ମଧ୍ୟ ଉପାର୍ଜନ କରିପାରିବେ। ତେଣୁ ଆଶା କରାଯାଉଛି ସେମାନଙ୍କର ଗୋଟେ ପ୍ରକାର ଉଦ୍ୟମ ହେଇଥିବ।
ବିରଳ ଫିସିଂ କ୍ୟାଟକୁ ଧରିବା ପାଇଁ ଏଇ ମାଫିଆ ମାନେ ନିଆଁ ଲଗାଇଥାଇ ପାରନ୍ତି ନଳବଣରେ କୁହାଯାଉଛି, କେତେ ଦୂର ସତ ଏଇ କଥା?
ନିଶ୍ଚୟ ଭାବରେ ଗୋଟେ ପ୍ରକାର ସନ୍ଦେହ କରାଯାଉଛି, ଯେହେତୁ ନଳବଣରେ ନିଆଁ ଲାଗିବ, ୟା ପୁଣି ଏଇ ସମୟରେ କାହିଁକି ଲାଗିବ? ତେଣୁ ଇଏ ଏଇ ଯୋଉ ବିରଳ ମାଛ ରହିଛି ତାକୁ ଧରିବା ପାଇଁ ଏଇ ପ୍ରକାର ଉଦ୍ୟମ କରାଯାଇଥାଇପାରେ, କାରଣ ଏ ନଳବଣ ପୁରା ଘଞ୍ଚ ହେଇକି ରହିଛି, ୟାକୁ ସଫା କରାଯାଉ ନାହିଁ। ତେଣୁ ଇଏ ଆଉ ଗୋଟେ ପ୍ରଶ୍ନ ଉଠୁଛି ମୌସୁମୀ, ଯେହେତୁ ସିଡିଏ କଣ୍ଟ୍ରୋଲରେ ରହୁଛି, ଚିଲିକା ଡେଭଲପମେଣ୍ଟ ଅଥରିଟି କଣ୍ଟ୍ରୋଲରେ, ତେଣୁ ସିଡିଏ ନିଶ୍ଚୟ ଭାବରେ ୟାକୁ ସଫା କରିବା ପ୍ରତ୍ୟେକ ବର୍ଷ ଆବଶ୍ୟକ ହେଇଛି। ଯଦି ସଫା କରୁଥାନ୍ତେ ତାହେଲେ ଏଇ ଯୋଉ ମତ୍ସ୍ୟଜୀବୀ ହୁଅନ୍ତୁ ବା ଏଇ ଯୋଉ ଚିଲିକାକୁ ଯିବା ଆସିବା କରୁଥିବା ଅନ୍ୟାନ୍ୟ ଲୋକମାନେ ହୁଅନ୍ତୁ, ତାଙ୍କୁ ମଧ୍ୟ ଏଇଟା ସୁବିଧା ହେଇପାରନ୍ତା। ତେଣୁ ଏହା ଫଳରେ କଣ ହଉଛି, ନଳବଣ ରହିବା ଫଳରେ ଏଠି କିଛି ବିରଳ ମାଛ ରହିକି ରହିଯାଉଛନ୍ତି। ତେଣୁ ଏଇଟା ସଫା ହେବା ଫଳରେ ବା ଏଇଠି ରହିବା, ଏହାକୁ ସଫା କଲେ ବା ପୋଡ଼ିଦେଲା ପରେ ଏମାନେ ମତ୍ସ୍ୟ ଯୋଉମାନେ ଅଛନ୍ତି ଶିକାର କରୁଛନ୍ତି, ସେମାନେ ୟାଙ୍କୁ ଏଇଠୁ ମାଛ ସେଇ ଯୋଉ ସବୁ ବିରଳ ମାଛକୁ ଧରିବା ପାଇଁ ସୁବିଧା ହେଇଯିବ ବୋଲି।
ରମେଶ, ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ?
ଦେଖନ୍ତୁ ବସୁ, ଗତକାଲି ଠାରୁ ନିଆଁ ଲାଗିଲାଣି ଏବଂ ଗତକାଲି ଜୋରରେ ଜଳୁଥିଲା ଏବଂ ଆଜି ସକାଳୁ ମଧ୍ୟ ଜୋର ଭାବେ ଜଳୁଥିଲା। ତେବେ ସ୍ଥାନୀୟ ଲୋକ କିଛି ମାତ୍ରାରେ ଉଦ୍ୟମ କରି ନିଆଁକୁ ସ୍ୱଳ୍ପ ମାତ୍ରାରେ ଆୟତ୍ତ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ନିଆଁ ଆସ୍ତେ ଆସ୍ତେ ଆୟତ୍ତ ହେଉଛି, କାହିଁକି ନା ଯେହେତୁ ସେଟା ପାଣି ଅଞ୍ଚଳରେ ରହୁଛି ଏବଂ ଆଉ ଗୋଟେ ପଟେ ହେଉଛି ଯେହେତୁ ଶୁଖିଲା ଯୋଉ ନଳ ବଣ ଗୁଡା ରହିଥିଲା, ତେଣୁ ସେ ଯେତେ ବାଟ ପର୍ଯ୍ୟନ୍ତ ସେ ଜଳି ଯାଉଛି, ତାପରେ ପରେ ଆସ୍ତେ ଆସ୍ତେ ସେ ଲିଭି ଯାଉଛି।
ନିହାତି ନିଆଁ ଗତକାଲି ଠାରୁ ଲାଗିଲାଣି ଓ ନିଆଁ କୁହୁଳୁଥିଲା, ଆଜି କିନ୍ତୁ ନିଆଁ ଲିଭେଇ ଦିଆଯାଇଛି। ହେଲେ କେମିତି ନିଆଁ ଲାଗିଲା, ମାଫିଆ ମାନେ ବିରଳ ମାଛ ଧରିବା ପାଇଁ ନିଆଁ ଲଗେଇ ଦେଇଛନ୍ତି କି, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।